ସାପ କାମୁଡ଼ାରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ। ଜଣେ ଘରେ ଶୋଇଥିବା ବେଳେ ଓ ଅନ୍ୟ ଜଣେ ରୋଷେଇ ପାଇଁ କାଠ ବାହାର କରୁଥିବା ବେଳେ ଦୁଇ ଜଣଙ୍କୁ ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ଉଦଳା ଏବଂ କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଗୋଳାଗଡ଼ିଆ ଗାଁର ଜୟନ୍ତୀ ବେହେରା ଗତକାଲି ରାତିରେ ଖାଇସାରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ଲାଗି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ହେଲେ ସେହି ସମୟରେ ତାଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସେପରି ଉଦଳା ଥାନା ମଉଦା ଗାଁର ସୁକାନ୍ତି ବାସ୍କେ ମନ୍ଦିର ପୂଜା ସାରି ଘରେ ପହଞ୍ଚି ରୋଷେଇ କରିବାକୁ ଯାଉଥିଲେ। ରୋଷେଇ ପାଇଁ କାଠ ଆଣିବାକୁ ଯିବାବେଳେ କାଠ ଭିତରେ ଲୁଚି ରହିଥିବା ବିଷାକ୍ତ ନାଗ ସାପ ତାଙ୍କୁ କାମୁଡ଼ିଥିଲା। ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏ ଦୁଇ ଜଣଙ୍କର ମେଡିକାଲରେ ମୃତ୍ୟୁ ହୋଇଛି, ସାପ କାମୁଡ଼ା ଜନିତ ମୃତ୍ୟୁ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ସେ ମନ୍ଦିର ଯାଇଥିଲେ, ମନ୍ଦିର ଆସି ସେ ରୁଟି କରିଥାନ୍ତେ, ଡାଇବେଟିସ୍ ପେସେଣ୍ଟ, ରୁଟି କରିଥାନ୍ତେ। ଆଉ ପିଣ୍ଡାରେ ବସିଥିଲା, କାଠ ବସି ରଖାଯାଇଥିଲା ଏବଂ କାଠ ଯଦି ପିସ୍ଟାକୁ ଟାଣି ଦେଇଛି, ହଠାତ୍ ସେ ତଳେ ନାଗ ସାପଟେ ଥିଲା, ଚୋଟ ମାରି ଦେଇଛି। ଆଉ ତାପରେ ତ ସଙ୍ଗେ ସଙ୍ଗେ ତାକୁ ସେ ପୁତୁରା ଦୁଇଟା ଥିଲା, ଚିଲେଇଲା। ତାପରେ ସଙ୍ଗେ ସଙ୍ଗେ ଅଟୋରେ ନେଇ ଆସିଲୁ ଏ ଉଦଳା ହସ୍ପିଟାଲକୁ। ତାପରେ ଟ୍ରିଟମେଣ୍ଟ ଚାଲିଥିଲା, 15-20 ମିନିଟ୍ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି। ଆଉ
କାଲି ରାତିରେ ମୋ ସ୍ତ୍ରୀଙ୍କୁ ଗୋଟେ ଚିତି ସାପ କାମୁଡ଼ିଲା। ରାତି 1ଟା 2ଟା ସମୟରେ କାମୁଡ଼ିଲା। ଆଉ ସେ ମୁଁ ତ ଦୂରିଆରେ ରହିଛି, ସେଠି ଗାଡ଼ି ମଟରର ସୁବିଧା ନାହିଁ। ଗାଡ଼ି ନେଇକି ମେଡ଼ିକାଲ ନେଇକି ଆସିଲୁ। ସେଲାଇନ୍ ଲଗାଇଲେ, ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯେତିକି ଯାହା ଦେବା କଥା ସବୁ ଦେଲେ। ରେଫର୍ କରିବା ପାଇଁ ବାରିପଦା କହିଲେ, ଆମ୍ବୁଲାନ୍ସ ମଗାଇଲେ। ଆମ୍ବୁଲାନ୍ସ ସାମ୍ନାକୁ ଆକୁ ଯେତେବେଳେ ନେଇକି ଗଲେ ରେଫର୍ କରିବା ପାଇଁ, ସେ ଆମ୍ବୁଲାନ୍ସ ପାଖରେ ତାଙ୍କ ଜୀବନ ଚାଲିଗଲା।
ପ୍ରତ୍ୟେକ ଦିନ ସାପ କାମୁଡ଼ା ଖବର ସାମ୍ନାକୁ ଆସୁଛି। କେବଳ ଇଏ ଆଜିର ଘଟଣା ନୁହେଁ, ଗତକାଲି ମଧ୍ୟ କନ୍ଧମାଳ ଜିଲ୍ଲାରୁ ଆସିଥିଲା ଏଭଳି ସାପ କାମୁଡ଼ାର ଖବର। ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ଯାହାଫଳରେ ଦୀର୍ଘ 8 କିଲୋମିଟର ଇଏ ମହିଳାଙ୍କୁ ଯେତେବେଳେ କାନ୍ଧରେ ବୋହି ବୋହି ନେଇଥିଲେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ, ସେଠୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତରଖାନା ତାଙ୍କର ମୃତ୍ୟୁ ହୋଇଥିଲା। ଇଏ ହେଉଛି ସେଇ ଭିଜୁଆଲ, ଗତକାଲି ଭିଜୁଆଲ, ସାପ କାମୁଡ଼ା ରୋଗୀଙ୍କୁ କିଭଳି ଭାବରେ ନିଆଯାଉଛି। ଇଏ ହେଉଛି ସେହି ସମୟର ଭିଜୁଆଲ, ଯେତେବେଳେ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ଅଙ୍କାବଙ୍କା ଜଙ୍ଗଲ ରାସ୍ତାରେ ଗୁରୁତର ମହିଳାଙ୍କୁ, ଯାହାଙ୍କୁ ସାପ କାମୁଡ଼ିଥିଲା, 8 କିଲୋମିଟର କାନ୍ଧରେ ବୋହିଥିଲେ ପରିବାର ଲୋକେ। ଏଭଳି ଘଟଣା ଗତକାଲି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରୁ ଆସିଥିଲା। ମୁଣ୍ଡିଗଡ଼ ପଞ୍ଚାୟତରେ ଇଏ ହେଉଛି ଘଟଣା। ତରଲଙ୍ଗୀ ଗାଁର ବଡ଼ମାଲୁ ମାଝୀ ଯେତେବେଳେ ସପରିବାର ସହ ରାତିରେ ଶୋଇଥିଲେ, ବିଳମ୍ବିତ ରାତିରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ପରିବାର ଲୋକେ ସକାଳୁ ସକାଳୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ହେଲେ ଗାଁକୁ ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗୁରୁତର ଅବସ୍ଥାରେ ବଲମାଡ଼ୁ ମାଝୀଙ୍କୁ ଦୀର୍ଘ 8 କିଲୋମିଟର କାନ୍ଧରେ ବୋହି ପିକୁସ ଗାଁ ପର୍ଯ୍ୟନ୍ତ ଅଣାଯାଇଥିଲା। ପରିବାର ଲୋକେ ସେଠାରୁ ମହିଳାଙ୍କୁ ଆମ୍ବୁଲାନ୍ସରେ ଆଣି ପ୍ରଥମେ ତୁମୁଡ଼ିବନ୍ଧ, ପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା।
ବି ଆସିପାରିଲାନି।
ସଠିକ୍ ସମୟରେ ଯଦି ବଲମାଡ଼ୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ପାରିଥାନ୍ତା, ତାହେଲେ ତାଙ୍କର ଜୀବନ ବଞ୍ଚାଯାଇ ପାରିଥାନ୍ତା। ଏ କଥା ତାଙ୍କର ପୁଅ କହିଥିଲେ। କାରଣ 8 ଘଣ୍ଟା, ଆପଣ ଭାବନ୍ତୁ, ଜଣେ ସାପ କାମୁଡ଼ା ରୋଗୀକୁ 8 ଘଣ୍ଟା ପର୍ଯ୍ୟନ୍ତ ଯଦି ମେଡିକାଲଠୁ ଦୂରରେ ରଖାଯିବ, ତାହେଲେ ସେ ରୋଗୀର ଅବସ୍ଥା କ'ଣ ହେବ?
ଆମ୍ବୁଲାନ୍ସକୁ ଫୋନ୍ କରି ଦେଖିଲୁ, ଆମ୍ବୁଲାନ୍ସ ପେସେଣ୍ଟ ଧରିକି ଯାଉଛୁ। ଦେଖୁଛନ୍ତି ଆମର ଅବସ୍ଥା। ସେମାନେ ବାରମ୍ବାର ମନା କରୁଛନ୍ତି, ଆସିବ ନାହିଁ ଗାଡ଼ି, ଆସିବ ନାହିଁ କହିକି। ଏମିତି ଅବସ୍ଥାରେ ରହିଛୁ ଆମେ। ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର କୁଆଡ଼େ ଗଲା? ଆମମାନଙ୍କୁ ଟିକେ ବି ସାହାଯ୍ୟ କରୁନାହାନ୍ତି। ଦେଖୁଛନ୍ତି ଆପଣ ପେସେଣ୍ଟକୁ କେଉଁ ଅବସ୍ଥାରେ ନିଆହେଉଛି।
ସେପଟେ ଗତକାଲି ଆଉ ଏକ ଖବର ମଧ୍ୟ ଆସିଥିଲା, ସାପ କାମୁଡ଼ା ଖବରଟି। ବର୍ଷା ଦିନ ସମୟରେ ଆମେ ଦେଖିଛନ୍ତି ପ୍ରାୟତଃ ଏଭଳି ଘଟଣାମାନ ସାମ୍ନାକୁ ଆସିଥାଏ। ସାପ କାମୁଡ଼ିବାରେ 80% ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାଯାଏ, ତେବେ ବ୍ୟକ୍ତିଙ୍କର ବା ସାପ କାମୁଡ଼ା ରୋଗୀଙ୍କର ଜୀବନ ବଞ୍ଚାଯାଇପାରିବ। ଏଭଳି ଏକ ଖବର ଗତକାଲି ଆସିଥିଲା ବାଲୁଗାଁରୁ। ବାଲୁଗାଁ ସ୍ଥିତ ସାରଳାପଦର ଗାଁରେ ଏକ 3 ବର୍ଷର ଶିଶୁ ଆରିୟନ ନାୟକକୁ ଏକ ବିଷଧର ସାପ କାମୁଡ଼ିବାରୁ ତୁରନ୍ତ ଶିଶୁଟିକୁ ତାଙ୍କର ଅଭିଭାବକ ଗଞ୍ଜାମ ଖଲିକୋଟ ହସ୍ପିଟାଲ ନେଇଯାଇଥିଲେ। ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଆଣି ଏକ ଘରୋଇ ହସ୍ପିଟାଲ ନେଇଥିଲେ। ଶିଶୁଟିର ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲ ଫେରାଇ ଦେଇଥିଲା। ପରେ ଶିଶୁଟିକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ଅଣାଯାଇଥିଲା। ସେହି ସମୟରେ ଶିଶୁଟିର ସମ୍ପୂର୍ଣ୍ଣ ଶରୀର କାର୍ଯ୍ୟ କରିବା ବନ୍ଦ କରିଦେଇଥିଲା। ଏହା ସହ କେବଳ ହୃଦସ୍ପନ୍ଦନ ଚାଲୁଥିଲା, କିନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟ ଗୋଟେ ପ୍ରକାର ସ୍ଥିର ହୋଇଯାଇଥିଲା। ପେଡ଼ିଆଟ୍ରିକ୍ର ଆସୋସିଏଟ୍ ପ୍ରଫେସର ଡକ୍ଟର ଜାନକୀ ବଲ୍ଲଭ ପ୍ରଧାନ ଏନେଇ ତାଙ୍କର ସମ୍ପୃକ୍ତ ଶିଶୁର ପିତାମାତାଙ୍କୁ ସୂଚନା ଦେଇଥିଲେ। କିନ୍ତୁ ପୁଣି ଥରେ ଯେତେବେଳେ ଚିକିତ୍ସା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ବର୍ତ୍ତମାନ ଶିଶୁଟି ମୃତ୍ୟୁମୁଖରୁ ଫେରିଆସିଛି, ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର। କିନ୍ତୁ ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାର ଗୋଟିଏ ଖବର ଦର୍ଶକ ବନ୍ଧୁ ଆମେ ଦେଖେଇଲୁ, ଯଦି ସାପ କାମୁଡ଼ୁଛି ତାହେଲେ ନିଶ୍ଚିତ ଭାବରେ ତୁରନ୍ତ ମେଡ଼ିକାଲରେ ପହଞ୍ଚିବାର ଆବଶ୍ୟକତା ରହିଛି, ଚିକିତ୍ସା ଆରମ୍ଭ କରିବାର ଆବଶ୍ୟକତା ରହିଛି। ଯଦି ଚିକିତ୍ସା ଆପଣ ଡେରି କରୁଛନ୍ତି ତାହେଲେ ରୋଗୀର ଜୀବନ ଯାଇପାରେ। କିନ୍ତୁ ଏଠି ଚିକିତ୍ସା ଆରମ୍ଭ ହୋଇଥିଲା ତୁରନ୍ତ, ଯେଉଁଥିପାଇଁ ଏ ଶିଶୁଟିର ଜୀବନଟି ବଞ୍ଚିଯାଇଛି। କିନ୍ତୁ କନ୍ଧମାଳ ଜିଲ୍ଲାରେ ଯେତେବେଳେ 8 କିଲୋମିଟର ଧରି ଜଙ୍ଗଲିଆ ରାସ୍ତାରେ ରୋଗୀକୁ କାନ୍ଧରେ ବୁହାଇ ବୁହାଇ ମେଡ଼ିକାଲ ପର୍ଯ୍ୟନ୍ତ ନେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେଠି ପହଞ୍ଚା ଯାଇଥିଲା, ସେତେବେଳକୁ ସବୁକିଛି ସରିଯାଇଥିଲା। ଆଜି ଦୁଇ ଜଣଙ୍କର ମୃତ୍ୟୁ ଖବର ଆସୁଛି ଇଏ ମୟୂରଭଞ୍ଜ ଜିଲ୍ଲାରୁ। କିନ୍ତୁ କଥା ହେଉଛି, ବାରମ୍ବାର ଇଏ ସାପ କାମୁଡ଼ାରେ କାହିଁକି ମୃତ୍ୟୁ ସଂଖ୍ୟା ବଢ଼ୁଛି? ଏଥିପାଇଁ ସଚେତନତାର ଅଭାବ ରହୁଛି। ଆମେ କେମିତି ନିଜକୁ ସଚେତନ କରିପାରିବା, ଆମେ ନିଜକୁ କେମିତି ସତର୍କ ରଖିପାରିବା ବା ଆମର ପରିବେଶକୁ କେମିତି ଠିକ୍ ଭାବରେ ସଜାଡ଼ି ପାରିବା, ଇଏ ବର୍ଷା ଦିନେ ପରିବେଶକୁ ସଫାସୁତୁରା ରଖିପାରିବା, ଯାହାଫଳରେ ଇଏ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟାକୁ ଆମେ ରୋକିପାରିବା ବା କମେଇ ପାରିବା। ଏ ବିପଦରୁ ଆମକୁ ନିଶ୍ଚିତ ଭାବରେ ଏ ବିପଦରୁ ଆମେ ବଞ୍ଚିପାରିବା। କାରଣ ବର୍ଷା ଦିନେ ସାଧାରଣତଃ ଏଭଳି ଖବରମାନ ଆସେ, ସାପ କାମୁଡ଼ା ରୋଗୀଙ୍କର ମୃତ୍ୟୁ ସଂଖ୍ୟା ଅଧିକରୁ ଅଧିକ ଦେଖାଯାଇଥାଏ। ଆମେ ଯଦି ଆମର ପରିବେଶକୁ ସଫାସୁତୁରା ରଖିବା, ଆମେ ଯଦି ନିଜେ ସତର୍କ ସଚେତନ ହେବା, ତାହେଲେ ନିଶ୍ଚିତ ଭାବରେ ଇଏ ସାପ କାମୁଡ଼ାରୁ ବର୍ତ୍ତି ପାରିବା। ଗତକାଲି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଦୁଇ ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ବର୍ଷା ଦିନେ ଯେତେବେଳେ ଇଏ ସାପ କାମୁଡ଼ା ବଢ଼ୁଛି, ସାପ କାମୁଡ଼ିଲେ ଆପଣମାନେ କ'ଣ କରିବେ? ବର୍ଷା ଦିନେ ସାପ କାମୁଡ଼ିବାର ଆଶଙ୍କା ଅଧିକ ଥାଏ। ଚିକିତ୍ସାରେ ବିଳମ୍ବ ହେଲେ ସମସ୍ୟା ଦେଖାଦେଇପାରେ। ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛୁ ସାପ କାମୁଡ଼ିଲେ ଆପଣ କ'ଣ କରିବେ। ସାପ କାମୁଡ଼ିବା ପରେ ଅଧିକ ଚାଲନ୍ତୁ ନାହିଁ, ଏଭଳି ଏକ ନିର୍ଦ୍ଦେଶ ଇଏ ଡାକ୍ତରମାନଙ୍କ ଦ୍ୱାରା ଦିଆଯାଇଥାଏ। ଯେଉଁ ଜାଗାରେ ସାପ କାମୁଡ଼ୁଛି ତା ବା ସେଇ କ୍ଷତ ସ୍ଥାନକୁ ସାବୁନରେ ଆପଣ ଭଲ ଭାବରେ ଧୋଇ ଦିଅନ୍ତୁ। ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ, ଆଦୌ ବିଳମ୍ବ କରନ୍ତୁ ନାହିଁ। ଯେତେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରି ମେଡ଼ିକାଲ ପର୍ଯ୍ୟନ୍ତ ନିଅନ୍ତୁ ରୋଗୀକୁ। ଟାଇଟ୍ କରି କ୍ଷତ ସ୍ଥାନକୁ ବାନ୍ଧନ୍ତୁ ନାହିଁ, କାରଣ ସାଧାରଣତଃ ଗାଁ ଗହଳିରେ ଇଏ ବିଶ୍ୱାସ ରହିଛି କାଳେ ରକ୍ତ ଉପରକୁ ଚଢ଼ିଯିବ, ତଳକୁ ପଳେଇ ଆସିବ, ଟାଇଟ୍ କରି ଭିଡ଼ି ଦିଅନ୍ତି। ଆଣ୍ଟି ସ୍ନେକ୍ ଭେନମ୍ ନେବା ନିଶ୍ଚିତ ଭାବରେ ଜରୁରୀ, କାରଣ ଇଏ ଭେନମ୍ ମେଡ଼ିକାଲରେ ହିଁ ମିଳିଥାଏ। ଆପଣମାନେ ତୁରନ୍ତ ବିଳମ୍ବ ନକରି କେତେ ଶୀଘ୍ର ମେଡ଼ିକାଲରେ ରୋଗୀକୁ ପହଞ୍ଚାଇ ପାରିବେ। ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଏଥିରେ ଆଦୌ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ସାପ କାମୁଡ଼ାରୁ ଆପଣ କେମିତି ମୁକ୍ତି ପାଇବେ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ବୁଝିବା ପାଇଁ ଆପଣଙ୍କୁ ପ୍ରୟାସ କରୁଛୁ। ଘର ଚାରିପାଖ ପରିଷ୍କାର ରଖନ୍ତୁ, ଘରେ ମୂଷା ବେଙ୍ଗ ଝିଟିପିଟି ମରା ଔଷଧ ପକାନ୍ତୁ, ରାତିରେ ଘରୁ ବାହାରୁଥିଲେ ଟର୍ଚ୍ଚ ଲାଇଟ୍ ଧରି ଯାଆନ୍ତୁ, ନିଜେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ରାତିରେ ପଥୁରିଆ କନ୍ଦି ସ୍ଥାନ, ବଣ ଜଙ୍ଗଲ ଏସବୁ ଜାଗାକୁ ଯାଆନ୍ତୁ ନାହିଁ। ବର୍ଷା ଦିନେ ଗୃହପାଳିତ ପଶୁଙ୍କ ରହଣି ସ୍ଥାନ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସାପ ଯେତେବେଳେ ଦେଖୁଛନ୍ତି ଆଦୌ ଭୟଭୀତ ନ ହୋଇ ଧୀରେ ଧୀରେ ଦୁଇ ପାଦ ପଛକୁ ଚାଲିଯାଆନ୍ତୁ। ଅନ୍ଧବିଶ୍ୱାସ ଆପଣଙ୍କ ପାଇଁ ବିନାଶ ଆଣିପାରେ। ଯେମିତି ମୁଁ କହୁଥିଲି ଯେ ଦିଶାରୀ, ଗୁଣି ଗାରେଡ଼ି ଏଥିରେ ବିଶ୍ୱାସ କରନ୍ତୁନି, ଝଡ଼ା ଫୁଙ୍କାରୁ ବିଶ୍ୱାସ କରନ୍ତୁନି। ଆପଣ ତୁରନ୍ତ ମେଡ଼ିକାଲରେ ପହଞ୍ଚାନ୍ତୁ, ଡାକ୍ତରଙ୍କ ପାଖରେ ପହଞ୍ଚାନ୍ତୁ। ସାପ କାମୁଡ଼ିଥିଲେ ଭୟଭୀତ ନ ହୋଇ ରୋଗୀକୁ ସାନ୍ତ୍ୱନା ଦିଅନ୍ତୁ। ଆୟୁର୍ବେଦିକ ସାମଗ୍ରୀ ଦଂଶନ ସ୍ଥାନରେ ଆଦୌ ଉପଯୋଗ କରନ୍ତୁ ନାହିଁ। କାମୁଡ଼ିଥିବା ସ୍ଥାନରେ ଦଉଡ଼ି ମଧ୍ୟ ବାନ୍ଧନ୍ତୁ ନାହିଁ। ସାଧାରଣତଃ ଆମେ ଦେଖିଛନ୍ତି ଗାଁ ଗହଳିରେ ଯେ ଦଉଡ଼ି ଗାମୁଛା ଭିଡ଼ିକିରି ବାନ୍ଧିଦେବା। ସାପ କାମୁଡ଼ିଥିବା ସ୍ଥାନରେ ଆଦୌ ବରଫ ଲଗାନ୍ତୁ ନାହିଁ। ଦଂଶନ ସ୍ଥାନରୁ ରକ୍ତ ବାହାରୁଥିଲେ ତାହାକୁ ମୁହଁରେ ଲଗାଇ ଶୋଷନ୍ତୁ ନାହିଁ। ଏଭଳି ଆମେ କିଛି ଫିଲ୍ମରେ ମଧ୍ୟ ଦେଖିଛନ୍ତି, ଏଭଳି ଆଦୌ କରନ୍ତୁ ନାହିଁ। ଏମିତିକି ସାପ କାମୁଡ଼ିଥିବା ସ୍ଥାନକୁ କାଟି ଆହୁରି ରକ୍ତ ବାହାର କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ ନାହିଁ। ଅନେକ ମିଥ୍ ବା ଅନ୍ଧବିଶ୍ୱାସ ରହିଛି, କିନ୍ତୁ ଆପଣ କୌଣସିଥିରେ ବିଶ୍ୱାସ ନ କରି ଯଦି ସାପ କାମୁଡ଼ୁଛି କ୍ଷତ ସ୍ଥାନକୁ ସାବୁନରେ ତୁରନ୍ତ ଧୋଇ ଦେଇ ଆପଣ ମେଡ଼ିକାଲକୁ ପଳାନ୍ତୁ। ଆଣ୍ଟିଭେନମ୍ ନିଶ୍ଚିତ ଭାବରେ ରୋଗୀ ପାଇଁ ଆବଶ୍ୟକତା ରହିଛି। ଶଶିକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ଆଜି ଯେତେବେଳେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି ଏ ସମ୍ପର୍କରେ ଆମେ ତଥ୍ୟ ନେବା। ଶଶିକାନ୍ତ, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଇଏ ପ୍ରସଙ୍ଗରେ? ସାପ କାମୁଡ଼ା ମୃତ୍ୟୁ ଇଏ ଦିନକୁ ଦିନ ବଢ଼ୁଛି, ଉଦଳାରୁ ଏଭଳି କିଛି ଖବର ଆସିଛି, ଯେଉଁ ଖବର ଆପଣ ପଠାଇଛନ୍ତି, ୟାର ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ଏ ଖବର ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯଦି କହିପାରିବା ଏଭଳିଆ ଅଭାବନୀୟ ଘଟଣା ମାନେ ପ୍ରତିବର୍ଷ ଯଦି ଆମେ ଚିନ୍ତା କରିବା, ବର୍ଷା ଦିନରେ ନିଶ୍ଚିତ ଭାବରେ ଏଭଳିଆ ଅଭାବନୀୟ ଘଟଣା ଆସୁଛି। ଆପଣ ଯଦି ବିଶେଷ କରିକି ଦେଖିବେ, ସାଧାରଣତଃ ବର୍ଷା ଦିନରେ ଚିତି ଏବଂ ଯୋଉ ଆପଣଙ୍କର ରହିଛି ଜାତିଆ ବା ଯୋଉଟା କୁହାଯାଉଛି ନାଗ ସାପ, ଏଇ ଦି ଜଣଙ୍କର ଦଂଶନର ଆଘାତ ବେଶୀ ହେଇଥାନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହେଇଥାଏ। ତେଣୁ ଏଇ ସାଧାରଣତଃ ଆମେ ଯଦି ଦେଖିବା, ଏଇ ଦୁଇଟି ସାପ ବାଡ଼ି ବଗିଚାରେ କୋଉଠି ରହିଥାନ୍ତି ଏବଂ ଯେତେବେଳେ ବର୍ଷା ଦିନରେ ପାଣିରେ ଗାତ ହୋଇ ପାଣି ପଶିଥାଏ, ସେମାନେ ନିଶ୍ଚିତ ଭାବରେ ଘର ଶୁଖିଲା ଜାଗାକୁ ଯାଇଥାନ୍ତି। ଯୋଉ ପାରିପାର୍ଶ୍ୱିକ ପରିସ୍ଥିତି, ଯୋଉ ସଚେତନତା ଆସୁଛି, ନିଶ୍ଚିତ ଭାବରେ ଚତୁଃପାର୍ଶ୍ୱରେ ପରିଷ୍କାର ରଖିବା ଦରକାର। କାରଣ ସାଧାରଣତଃ ନାଗ ଆପଣଙ୍କର ଯୋଉଠି ଅଳିଆ ଜାଗା ରହିଥାଏ, ଯଦି କାଠ ରହିଥାଏ, ଏସବୁ ଜିନିଷ ଯୋଉଠି ଆପଣଙ୍କର ଚାଳିଆ ରହିଥାଏ, ଘର ରହିଥାଏ, ଚାଳ ଘର ରହିଥାଏ, କୋଉଠି ଲୁଗାପଟାରେ ଭିତରେ ରହିଥାଏ, କୋଉଠି ଥାକରେ ରହିଥାଏ, ଏସବୁ ବିଭିନ୍ନ ଜାଗାରେ ସାଧାରଣତଃ ଆମକୁ ଦେଖିବାକୁ ମିଳେ। ସେଇଭଳି ଚିତି ଯଦି ଆମେ ଚିନ୍ତା କରିବା, ଚିତି ବିଶେଷ କରିକି ସାଧାରଣତଃ ଗାଁ ଗହଳିର ଯେଉଁମାନେ ଅଛନ୍ତି ଲୋକମାନେ, ଅଧିକାଂଶ ଲୋକ ଏବେ ବି ତଳେ ଶୋଉଛନ୍ତି ଏବଂ ଯେତେବେଳେ ଚିତି ଆପଣଙ୍କର ବର୍ଷା ଦିନର ସିଏ ସାଧାରଣତଃ ଯେତେବେଳେ ଥଣ୍ଡା ହେଇଯାଇଥାଏ ଏବଂ ତା ଗାତରେ ପାଣି ପଶିଯାଇଥାଏ, ସିଏ ସାଧାରଣତଃ ଶୁଖିଲା ଜାଗାକୁ ଯାଇଥାଏ ଏବଂ ଘର ଭିତରକୁ ଯାଇଥାଏ। ଯଦି ଆମେ ଚିନ୍ତା କରିବା, ସେ ଯେତେବେଳେ ଘର ଭିତରେ ମୁଭମେଣ୍ଟ କରେ, ସେତେବେଳେ ସେ ତଳେ ଯୋଉ ଲୋକ ଶୋଇଥାନ୍ତି ବା ବିଛଣା ପଡ଼ିଥାଏ ବା ଯୋଉଠି ଶୋଇଥାନ୍ତି, ସେଠି ଆପଣଙ୍କର ଟିକେ ଗରମ ପାଇବା ପାଇଁ ସେ ସେଇ ସ୍ଥାନକୁ ଚାଲି ଯାଇଥାଏ। ସାଧାରଣତଃ ଆପଣ ଦେଖିପାରିବେ, ନିଶ୍ଚିତ ଭାବରେ ହାତରେ କାମୁଡ଼ା ହେଇପାରେ, କେତେବେଳେ ପେଟରେ କାମୁଡ଼ା ହେଇପାରେ, କେତେବେଳେ ଗୋଡ଼ରେ କାମୁଡ଼ା ହେଇଥାଏ। କାରଣ ଚିତି ଯେତେବେଳେ ଆପଣ ଆଶ୍ରୟ ନେଇଥାଏ, ସେଇ ସମୟରେ ଯେତେବେଳେ ଲୋକର ମୁଭମେଣ୍ଟ ହେଇଥାଏ ଏବଂ କାମୁଡ଼ିଥାଏ। ଚିତି ଗୋଟେ ବିଷାକ୍ତ ସାପ ଏବଂ ଏଥିରେ ଯଦି ଆମେ ସାଧାରଣ ଲୋକ ତୁରନ୍ତ ଡାକ୍ତରଖାନା ନ ଆଣିକି ଯଦି ଗାଁ ଗହଳିରେ କୋଉଠି ଫୁଙ୍କାଝଡ଼ା କରାହେଲେ କିମ୍ବା ଯୋଉ କଥା ବି ଆମେ ଦର୍ଶକମାନଙ୍କୁ
ଇଏ ଯେଉଁ ଦୁଃଖଦ ଖବର ଉଦଳା ଅଞ୍ଚଳରୁ ଆସିଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ଲେସନ୍। କାରଣ ଆମେ ବର୍ତ୍ତମାନ କେମିତି ଚଳିବା ଆବଶ୍ୟକତା ରହିଛି, କେମିତି ନିଜ ପରିବାରକୁ ସତର୍କ ରଖିବା, ସଚେତନ ରଖିବା ବର୍ଷା ଦିନେ, ଯାହା ଯାହା ପଏଣ୍ଟ ଆମେ ଟିକେ ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଏବଂ ଯେମିତି ଆମେ ଗୋଟିଏ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଆପଣମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ କରୁଥିଲୁ, ଆମେ ଆଶା କରିବୁ ଆପଣ ସେଇଭଳି ଭାବରେ ସତର୍କତା ଅବଲମ୍ବନ କରିବେ, ସଚେତନ ହେବେ ଏବଂ କିଭଳି ଭାବରେ ଇଏ ସାପ କାମୁଡ଼ାରୁ ନିଜକୁ, ନିଜ ପରିବାରକୁ ବଞ୍ଚାଯାଇପାରିବ, ଏ ନେଇ ଆପଣମାନଙ୍କର ଉଦ୍ୟମ ରହିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ, କାରଣ ସେ ଅଞ୍ଚଳରେ ପ୍ରଶାସନ କେମିତି ସତର୍କତା ଅବଲମ୍ବନ କରାଉଛି, ଲୋକମାନଙ୍କୁ କେମିତି ସଚେତନତା କରାଉଛି, ଇଏ ତମାମ ପ୍ରସଙ୍ଗରେ ମଧ୍ୟ ଆମେ ପୁଣି ଥରେ ଫେରିବୁ। ଶଶିକାନ୍ତ, ଆପଣଙ୍କ ପାଖକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ଫେରିବା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।